ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଏକ 6 ବର୍ଷର ଶିଶୁ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଶିଶୁର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସାଳନ୍ଦା ଗାଁରେ। ଇଟା ବୋଝେଇ ଟ୍ରକ୍ ଧକ୍କାରେ 6 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ମୃତ ନାବାଳକ ଜଣକ ହେଲେ ସୁଭ୍ୟାନ ଖାନ। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ସେପଟେ ବିଞ୍ଝାରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିଥିବା ସହ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ରଣପୁର ଗାଁ ଦେଇ ପ୍ରବାହିତ ଖରସ୍ରୋତା ନଦୀରେ ଭଣ୍ଡାରୀ ଗଣ୍ଡରେ ବୁଡ଼ି ନାବାଳକଙ୍କ ମୃତ୍ୟୁ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ସନ୍ତୋଷ ଦାସଙ୍କ ପୁଅ ସୌଭାଗ୍ୟ ଦାସ। ସବୁଦିନ ପରି ଆଜି ବି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅନ୍ୟ ମନସ୍କ ଯୋଗୁଁ ଗଭୀର ନଦୀ ଜଳକୁ ଚାଲିଯାଇଥିଲେ। ଅନ୍ୟ ଲୋକମାନେ ଗାମୁଛା ବାନ୍ଧି ନାବାଳକଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ବିଞ୍ଝାରପୁର ମେଡିକାଲକୁ ନେଇଥିବା ବେଳେ ସେଠାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଶ୍ୱ ପରିବେଶ ଦିବସ ଅବସରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ ଅଭିଯାନର ଶୁଭାରମ୍ଭ କରାଯାଇଛି। ସାରସ୍ୱତ ଅନୁଷ୍ଠାନ ବନ୍ଦେ ଉତ୍କଳ ଜନନୀର ପ୍ରତିଷ୍ଠାତା ଆଇନଜୀବୀ ଦେବସ୍ନାନ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବଙ୍କଳା ସାହିସ୍ଥିତ ମା ଶାରଳା ସଦନ ପ୍ରାଙ୍ଗଣରେ ବରିଷ୍ଠ ବୁଦ୍ଧିଜୀବୀ ଏବଂ ସାହିତ୍ୟିକମାନେ ଉପସ୍ଥିତ ଥିଲେ। ତେବେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ବାଦର କଟକ ସଂସ୍କରଣ ଏଜିଏମ୍ କୃଷ୍ଣପ୍ରସାଦ ଦାସ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭକ୍ତଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ପୁଲିସ ମୁଖ୍ୟ ଅଭିଯୁକ୍ତ ଓ ଜଣେ ସହଯୋଗୀଙ୍କୁ ଗିରଫ କରିଛି। ଏହି ମାମଲାରେ ପୁଲିସ ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିବା ବେଳେ ମୋଟ ସଂଖ୍ୟା 7ରେ ପହଞ୍ଚିଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଗୋଲକ ନାୟକ ଓ ତାଙ୍କ ସହଯୋଗୀ ଥବିର ହରିଜନଙ୍କୁ ଗିରଫ କରାଯିବା ସହ ଉଭୟଙ୍କଠାରୁ 2ଟି ଦେଶୀ ବନ୍ଧୁକ ଓ 3ଟି ସ୍ମାର୍ଟଫୋନ୍ ଜବତ କରାଯାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟକୃଷ୍ଣ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତେନ୍ତୁଳିଖୁଣ୍ଟି ବ୍ଲକରେ ଜଣେ ରଜନୀକାନ୍ତ ଭକ୍ତ ବୋଲି ଜଣେ ଜେଇ ଅଛନ୍ତି। ଆମର ବ୍ଲକ ଗ୍ରାଣ୍ଟରୁ କିଛି କାମ ହୋଇଥିଲା ପଞ୍ଚାୟତ ଏରିଆରେ। ଗୋଲକ ନାୟକ ବୋଲି ଜଣେ ପେଟି କଣ୍ଟ୍ରାକ୍ଟର ଅଛନ୍ତି, ସିଏ କିଛି କାମ କରିଥିଲେ। ସେ କାମରେ ତ୍ରୁଟି ଥିବା ଯୋଗୁଁ ତାଙ୍କର ବିଲ୍ ହେଇପାରିନଥିଲା କଙ୍ଗରା ଗାଁର। ତେଣୁ ସେ ତାଙ୍କର ସହଯୋଗୀମାନଙ୍କ ସହିତ ଯାଇ ଜେଇକୁ ଗୋଟେ ବାହାରକୁ ଡାକିକି ତାଙ୍କୁ ଆସଲ୍ଟ କରିଥିଲେ ଏବଂ ଗୋଟେ ଦେଶୀ ବନ୍ଧୁକ ଅଣ୍ଟାରୁ ବାହାର କରିକି ତାର ବୋର୍ଡ଼ ଦ୍ୱାରା ତାଙ୍କ ମୁଣ୍ଡକୁ ଆଘାତ କରିବା ଯୋଗୁଁ ତାଙ୍କ କଣ୍ଡିସନ୍ ସିରିୟସ୍ ହେଇଥିଲା। ବହୁ ଜାଗା ସର୍ଚ୍ଚ କଲା ପରେ ତାଙ୍କ ଭିତରୁ 5 ଜଣ ଲୋକଙ୍କୁ ଗଲା 30/5ରେ ଆମେ ଆରେଷ୍ଟ କରିଥିଲୁ। କିନ୍ତୁ ମୁଖ୍ୟ ଆସାମୀ ଗୋଲକ ନାୟକ ଏବଂ ତାଙ୍କର ଯେଉଁ ସାଙ୍ଗ ଥବିର ହରିଜନ, ଏମାନେ ପୁଲିସକୁ ଚକମା ଦେଇ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ। ତେଣୁ ଆଜି ପ୍ରାୟ ପାହାନ୍ତା ବେଳେ, ଭୋର 5ଟା ବେଳେ ତାଙ୍କୁ ଧରାଗଲା।
କମିଶନରେଟ୍ ପୁଲିସର ବଡ଼ ସଫଳତା। ରାଜଧାନୀ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଛୁରାମାଡ଼ କରି ଲୁଟ୍ କରିଥିବା ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି।
ଭରତପୁର ଥାନା ଅଣ୍ଡରରେ ମଇ ମାସରେ ଗୋଟେ ଛୁରାମାଡ଼ କରିକି ଲୁଟ୍ କରିବାର ଘଟଣା ରିପୋର୍ଟ ହେଇଥିଲା। ରିପୋର୍ଟ ଆସିଲା ପରେ ଇମିଡ଼ିଏଟଲି ଭରତପୁର ପୋଲିସ ଷ୍ଟେସନର ଷ୍ଟାଫ୍ ପହଞ୍ଚିକି କମ୍ପ୍ଲେନେଣ୍ଟକୁ ମେଡ଼ିକାଲକୁ ନେଇଯାଇଥିଲେ, ତାର ଟ୍ରିଟମେଣ୍ଟ କରାଇଥିଲେ। ଆଉ ସେବେଠୁ ଆମର ଇନଭେଷ୍ଟିଗେସନ୍ ଇଏ କେସ୍ରେ ଚାଲୁଥିଲା। ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ଏଇଟା ଗୋଟେ ଗ୍ୟାଙ୍ଗ ଅଛି ଯୋଉକି ବିଭିନ୍ନ ଜିଲ୍ଲାରେ କାମ କରୁଛି और ଏମାନେ ମଲ୍ଟିପଲ୍ ଏ ପ୍ରକାର ଅଫେନ୍ସ କରୁଛନ୍ତି। ଯଦି ଲୋକ ସେମାନଙ୍କର ଯେଉଁ ବି ରୁଟ୍ ଅଛି, ସେ ଭିତରେ ସେମାନଙ୍କୁ ବିରୋଧ କରୁଛନ୍ତି, ସେମାନେ ତାକୁ ଉପରେ ଛୁରା ମାଡ଼ କରିକି ୟା ଅନ୍ୟ ଆଟାକ୍ କରିକି ତାକୁ ଇଞ୍ଜର ମଧ୍ୟ କରୁଛନ୍ତି। ଇଏ କେସ୍ରେ ମାସେ ପାଖାପାଖି ଆମର ଟିମ୍ କାମ କରିଛି और ଏ ଦୁଇ ଜଣକୁ ଆରେଷ୍ଟ କରିବାକୁ ଭରତପୁର ପୋଲିସ ସକ୍ସେସଫୁଲ ହେଇଛି। ଏ ଦୁଇ ଜଣଙ୍କର ନାମ ହେଉଛି କାଲିଆ ଆଲିଆସ୍ ଦୀପକ ପ୍ରଧାନ, ଯିଏକି ଭୁବନେଶ୍ୱରର ଶହୀଦ ନଗରର ବାସୀ ଅଛି, और ଲୁଡୁ ଆଲିଆସ୍ ଶୁଭମ ସ୍ୱାଇଁ, ସିଏ ବି ଲକ୍ଷ୍ମୀ ସାଗର ପୋଲିସ ଷ୍ଟେସନ ଅଣ୍ଡରରେ ବମିଖାଲରେ ରହୁଛି। ଇଏ ଦୁଇ ଜଣ ପାଖରୁ ଆମକୁ 14ଟି mobile phone, weapon of offence ଗୋଟେ ଛୁରା ଆଉ TVS Apache bike ଗୋଟେ ରିକଭରି ହେଇଛି।